ନମସ୍କାର। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କର ଦୁଃଖଦ ମୃତ୍ୟୁ ପରେ ଏବେ ଏକାଧିକ ପ୍ରଶ୍ନ ଆପଣମାନଙ୍କ ମନରେ ଆନ୍ଦୋଳିତ ହେଉଥିବ। ସେ ପ୍ରଶ୍ନଗୁଡ଼ିକ ଏଇଭଳି ହୋଇପାରେ ଯେ ଦୋଷୀକୁ ଦଣ୍ଡ ମିଳିବ କେବେ? ଦୋଷୀକୁ ସରକାର କଠୋର ଦଣ୍ଡବିଧାନ କରିବେ ତ? ଆଉ ଯେଉଁମାନେ ଏଥିପାଇଁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଦାୟୀ, ସେମାନେ ଜନସାଧାରଣଙ୍କ ନିକଟରେ ଏବଂ ମୃତ ଛାତ୍ରୀଙ୍କ ପରିବାର ନିକଟରେ ଉତ୍ତରଦାୟୀ ହେବେ ତ? ଏ ପ୍ରଶ୍ନଗୁଡ଼ିକ ଭିତରେ ଆଉ କିଛି ଜିନିଷ ଆପଣଙ୍କ ନଜରକୁ ଏବେ ଆସୁଛି। କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି କଥା ଆପଣ ଶୁଣୁଛନ୍ତି। ଯାହା ଆପଣ ଦେଖୁଛନ୍ତି, ଯାହା ଆପଣ ଶୁଣୁଛନ୍ତି, ଯେଉଁଭଳି ଭାବରେ ଆଚରଣ ଏବଂ ଉଚ୍ଚାରଣ ସରକାରଙ୍କର, ପ୍ରଶାସନର, ବିରୋଧୀ ଦଳର ଏବଂ ପ୍ରମୁଖ ଗଣମାଧ୍ୟମର, ଏଗୁଡ଼ିକୁ ଦେଖିଲା ପରେ ଆପଣମାନେ ଟିକେ ଗଭୀର ଭାବେ ଅନୁଶୀଳନ କରନ୍ତୁ। ଯେଉଁ ଦୁଃଖଦ ଘଟଣା ଘଟିଗଲା, ଯାହାକୁ ନେଇକି ସମସ୍ତେ ମର୍ମାହତ, ସେଭଳି ଏକ ଘଟଣା ପରିପ୍ରେକ୍ଷୀରେ ଯେଉଁ ଆଚରଣ ଏବଂ ଉଚ୍ଚାରଣ ଦେଖିବାକୁ ମିଳୁଛି ସରକାର, ପ୍ରଶାସନ, ବିରୋଧୀ ଦଳ ଏବଂ ଗଣମାଧ୍ୟମର, ତାହା ମୃତ ଛାତ୍ରୀଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ଉଦ୍ଦିଷ୍ଟ ନା ନିଜକୁ ଦୋଷମୁକ୍ତ କରିବାର ପ୍ରୟାସ? ୟାରି ଉପରେ ଆଜିର ଏଡିଟୋରିଆଲ। ବାଲେଶ୍ୱରର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଯଦି ଆମେ ଟିକେ ଭଲ ଭାବେ ଅନୁଶୀଳନ କରିବା, ଏକଥା ସ୍ପଷ୍ଟ ହେଇଯିବ ଯେ ମୋରାଲି, ଏଥିକାଲି, ଲିଗାଲି କେହି ବି ଦୋଷମୁକ୍ତ ନୁହନ୍ତି ବା କେହି ଏ ଘଟଣାରୁ ନିଜକୁ ଲୁଚେଇ ପାରିବେ ନାହିଁ ବା ଦୋଷମୁକ୍ତ କରିପାରିବେ ନାହିଁ। ସରକାର ବା ପ୍ରଶାସନ ହେଉ, ବିରୋଧୀ ଦଳ ହେଉ, ଗଣମାଧ୍ୟମ ହେଉ, ଏମାନେ କେହି ବି ଏହି ଘଟଣାରେ ସେମାନଙ୍କର ଯେଉଁ ଭୂମିକା ରହିଲା, ତାହାକୁ ଯିଏ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବ, ସେ ଏମାନଙ୍କୁ ଦୋଷମୁକ୍ତ କରିପାରିବ ନାହିଁ। ଅର୍ଥାତ୍ ଏ ସମସ୍ତେ ଏ ଘଟଣା ପାଇଁ ଓଡ଼ିଶାର ଜନସାଧାରଣଙ୍କ ନିକଟରେ, ମୃତ ଛାତ୍ରୀଙ୍କର ପରିବାର ନିକଟରେ ଉତ୍ତରଦାୟୀ ହେବାକୁ ବାଧ୍ୟ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଯେଉଁ ଦୁଇ ତିନୋଟି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ରହିଛି ଯେ ଯେଉଁମାନେ ଏ ଘଟଣାରେ ପ୍ରକୃତ ଦୋଷୀ, ସେ କଲେଜ କର୍ତ୍ତୃପକ୍ଷ, ଅଭିଯୁକ୍ତ ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲ, ବାଲେଶ୍ୱର ଜିଲ୍ଲାର ପୋଲିସ ପ୍ରଶାସନ, ଏପରିକି ଏସ୍ପି, ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନେବେ ତ? ଯେଉଁମାନଙ୍କର ଦ୍ୱାରସ୍ଥ ହେଇଥିଲେ ନ୍ୟାୟ ପାଇବା ପାଇଁ ମୃତ ଛାତ୍ରୀ, ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତ? ଇଏ ହେଉଛି ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନ। ଆଉ ଏ ପ୍ରଶ୍ନର ଉତ୍ତର ଲୋକ ଆଶା କରନ୍ତି ବର୍ତ୍ତମାନର ପ୍ରଶାସନ, ବର୍ତ୍ତମାନର ବ୍ୟବସ୍ଥା ଏବଂ ବର୍ତ୍ତମାନର ସରକାରଙ୍କ ଠାରୁ। ଏ ଘଟଣାରେ ଯଦି ପ୍ରାଥମିକ ଭାବେ କେହି ଉତ୍ତରଦାୟୀ ହେବା ପାଇଁ ଯୋଗ୍ୟ, ତାହେଲେ ସିଏ ହେଉଛି ବର୍ତ୍ତମାନର ପ୍ରଶାସନ ଏବଂ ବର୍ତ୍ତମାନର ବ୍ୟବସ୍ଥା ଏବଂ କ୍ଷମତାରେ ଥିବା ସରକାର। ତେଣୁ ଲୋକଙ୍କର ଅପେକ୍ଷା, କେବେ ମୃତ ଛାତ୍ରୀଙ୍କର ପରିବାରକୁ ଉଚିତ ନ୍ୟାୟ ଦେବେ ସରକାର, କେବେ ଦଣ୍ଡବିଧାନ କରିବେ ଦୋଷୀମାନଙ୍କ ବିରୋଧରେ, କଠୋର ଦଣ୍ଡବିଧାନ କରିକି ଉଦାହରଣ ତିଆରି କରିବେ କି ସରକାର? ଏଭଳି ଅପେକ୍ଷା ରହିଛି ସାଧାରଣ ଲୋକଙ୍କର। ଆଉ ଯଦି ସରକାର ଭାବୁଥାନ୍ତି ଯେ ଦଣ୍ଡବିଧାନ ପ୍ରକ୍ରିୟା ବିଳମ୍ବ ହେବ, ଦୁଃଖ ପ୍ରକାଶ କରି, ଶୋକ ପ୍ରକଟ କରି, ପରିବାର ନିକଟରେ କ୍ଷମା ପ୍ରାର୍ଥନା କରି ଏ ଘଟଣାର ସମାଧାନ ହେଇଯିବ ବୋଲି, ତାହେଲେ ପୁଣି ଥରେ ବିଗତ ସରକାର ପରି ଏ ସରକାର ମଧ୍ୟ ଭୁଲ ବାଟରେ ଯିବେ। ତେଣୁ ବର୍ତ୍ତମାନ ସରକାରଙ୍କର ସବୁଠୁ ବଡ଼ ଦାୟିତ୍ୱ ନିଜର ଉତ୍ତରଦାୟିତ୍ୱକୁ ନିଭେଇବା ଏବଂ ଏ ଘଟଣାରେ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେଇ ଏକ ଉଦାହରଣ ତିଆରି କରିବା। ଅପରପକ୍ଷେ ବିରୋଧୀ ଦଳର ଭୂମିକା କ'ଣ ହେବା ଦରକାର ଆଉ କ'ଣ ହେଉଛି, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୁଇ ପ୍ରମୁଖ ବିରୋଧୀ ଦଳର ଭୂମିକା, ବିଜୁ ଜନତା ଦଳ ଏବଂ କଂଗ୍ରେସକୁ। ଯେହେତୁ ପ୍ରମୁଖ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ, ବିଜୁ ଜନତା ଦଳର ଆଚରଣ, ଉଚ୍ଚାରଣ, ହାବଭାବ କ'ଣ ସୂଚଉଛି? ହୁଏତ ଏକଥା ଆମେ ସ୍ୱୀକାର କରିବା ଯେ ବିରୋଧୀ ଦଳ ଭାବରେ ବିଜେଡ଼ି ବା କଂଗ୍ରେସ ଏମାନେ ପଲିଟିକାଲି କରେକ୍ଟ ହେଇପାରନ୍ତି, ଯେଉଁ ଆଭିମୁଖ୍ୟଟି ସିଏ ଏବେ ଦେଖାଉଛନ୍ତି। କିନ୍ତୁ ମୋରାଲି, ଏଥିକାଲି ଆଉ ଲିଗାଲି ଏମାନେ ଠିକ୍ କାମ କରିଛନ୍ତି କି? ଠିକ୍ ବାଟରେ ଯାଉଛନ୍ତି କି? ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବା ଏମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ବୋଲି ଆପଣମାନେ ବୁଝିପାରୁଛନ୍ତି କି? ଯାହା ଏବେ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳର ପ୍ରମୁଖ ବିରୋଧୀ ଦଳ ଭାବରେ ଆଭିମୁଖ୍ୟ, ନେତା ନେତ୍ରୀମାନେ କେଉଁଠି କ୍ୟାଣ୍ଡେଲ ଧରିକି ଶୋଭାଯାତ୍ରା କରୁଛନ୍ତି, କେଉଁଠି ଶୋକ ପ୍ରକଟ କରୁଛନ୍ତି, ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଛନ୍ତି ମୃତ ଛାତ୍ରୀଙ୍କର ପରିବାର ବର୍ଗକୁ, ଆଉ କେଉଁଠି ରାସ୍ତାକୁ ଓହ୍ଲେଇକି ବିକ୍ଷୋଭ ଜୋରଦାର କରୁଛନ୍ତି, ପ୍ରତିବାଦ କରୁଛନ୍ତି, ରାଲି ଧାରଣାରେ ବସୁଛନ୍ତି, ଲୋକସେବା ଭବନକୁ ଘେରାଉ କରୁଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି ବର୍ତ୍ତମାନ ବିଜୁ ଜନତା ଦଳ ଆପଣେଇଛି, ମନେ ପକାନ୍ତୁ ବିଗତ ଦିନରେ ଏଇ ବିଜୁ ଜନତା ଦଳ ସରକାରରେ ଥିଲାବେଳେ କେତେ ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି, ଯାହା ବାବଦରେ ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ। ମମିତା ମେହେର ପ୍ରସଙ୍ଗ କଥା ମନେ ପକାନ୍ତୁ, ଇତିଶ୍ରୀ ପ୍ରଧାନ ପ୍ରସଙ୍ଗ କଥା ମନେ ପକାନ୍ତୁ, ବେବିନା ପ୍ରସଙ୍ଗ କଥା ମନେ ପକାନ୍ତୁ, ମାଧବୀଲତା ପ୍ରସଙ୍ଗ କଥା ମନେ ପକାନ୍ତୁ, ସ୍ମିତାରାଣୀଙ୍କ ପ୍ରସଙ୍ଗ କଥା ମନେ ପକାନ୍ତୁ। ଏଭଳି ଅନେକ ଘଟଣାରେ ନିଜର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିଥିଲା କି ବିଜୁ ଜନତା ଦଳ? ବିଜୁ ଜନତା ଦଳ ନେତୃତ୍ୱାଧୀନ ସେତେବେଳର ସରକାର ଯଦି ଠିକଣା ଭାବରେ ନିଷ୍ପତ୍ତି ନେଇଥାନ୍ତା, ଦଣ୍ଡବିଧାନ କରିଥାନ୍ତା ଦୋଷୀଙ୍କ ବିରୋଧରେ, ତାହେଲେ ଆଜି ପୁଣି ଆଉ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସିଥାନ୍ତା କି? ଆଉ ଯେଉଁ ପରିବାର ଗୁଡ଼ିକ ଉଜୁଡ଼ି ଯାଇଛନ୍ତି ନିଜର ଭବିଷ୍ୟତ ପିଢ଼ିଙ୍କୁ ହରେଇକି, ସେମାନଙ୍କ ବାବଦରେ ପୂର୍ବ ସରକାର, ପୂର୍ବ ପ୍ରଶାସନ କ'ଣ କରିଥିଲା ଟିକେ ମନେ ପକାନ୍ତୁ। ଏବଂ ଏବେର ଗୋଟିଏ ଘଟଣା ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। କିଟ୍ ୟୁନିଭର୍ସିଟିରେ ଜଣେ ନେପାଳର ଛାତ୍ରୀ ପ୍ରଥମେ ମୃତ୍ୟୁବରଣ କଲେ। ସେ ମୃତ୍ୟୁ ମଧ୍ୟ ସନ୍ଦେହଜନକ ଥିଲା, ଯାହା ଉପରେ ଏପର୍ଯ୍ୟନ୍ତ ବର୍ତ୍ତମାନର ସରକାର ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ବାହାର କରିନାହାନ୍ତି। ଏବେ ବି ନେପାଳ ଛାତ୍ରୀଙ୍କର ପରିବାର ବର୍ଗର ଆଖିରୁ ଲୁହ ଶୁଖିନି। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ତାଙ୍କର ପରିବାର କହୁଛି ଯେ ସେ ନ୍ୟାୟ ପାଇଁ ଅନେଇକି ରହିଛନ୍ତି। ଏ ଘଟଣା ଯେତେବେଳେ ଘଟିଲା, ସେତେବେଳେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କ'ଣ କରୁଥିଲା? ଏଭଳି ପ୍ରତିବାଦ, ଏଭଳି ଶୋଭାଯାତ୍ରା, ଏଭଳି ବିକ୍ଷୋଭ, ଏଭଳି ଶୋକ ପ୍ରକାଶ କରିବା, ରାସ୍ତାକୁ ଓହ୍ଲେଇବା ଆପଣ ଦେଖିଛନ୍ତି କି? ଯଦି ସେ ଘଟଣା ବେଳେ ମଧ୍ୟ ପ୍ରମୁଖ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ଏଭଳି କଠୋର ଆଭିମୁଖ୍ୟ ନେଇଥାନ୍ତା, ତାହେଲେ ଆଜି ଏ ପ୍ରକାର ଗୋଟିଏ ଘଟଣା ଘଟିଥାନ୍ତା କି? ଆଉ ଗୋଟିଏ ଜୀବନ ଅକାରଣରେ ଚାଲି ଯାଇଥାନ୍ତା କି? ସେତେବେଳେ ବିଜେଡ଼ିର ସଭାପତି, ବିରୋଧୀ ଦଳର ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଟ୍ୱିଟ୍ଟିଏ ମଧ୍ୟ କଲେନି ଯେତେବେଳେ କିଟ୍ର ଛାତ୍ରୀ ଆତ୍ମହତ୍ୟା କଲେ। କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେନି ବିଜେଡ଼ିର କୌଣସି ନେତା, କାହାର ମୁହଁ ଫିଟିଲା ନାହିଁ। କାରଣ କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଥିଲେ ବିଜୁ ଜନତା ଦଳର ପୂର୍ବରୁ ରାଜ୍ୟସଭା ସାଂସଦ ଏବଂ ଜଣେ ପ୍ରଭାବଶାଳୀ ନେତା। ତେଣୁ ବିଜୁ ଜନତା ଦଳର ସେତେବେଳର ଭୂମିକାକୁ ଟିକେ ମନେ ପକାନ୍ତୁ, ଆଜିର ଭୂମିକାକୁ ଟିକେ ଦେଖନ୍ତୁ ଏବଂ ଆଜି ଭୂମିକାଟି ଯେଉଁଭଳି ଭାବରେ ନିର୍ବାହ କରୁଛି ବିଜୁ ଜନତା ଦଳ, ଏ ଭୂମିକାଟି ଯଦି ଗତ ଜାନୁଆରୀ ମାସରୁ ନିର୍ବାହ କରିଥାନ୍ତା, ମୃତ ଛାତ୍ରୀଙ୍କ ସହିତ ଠିଆ ହେଇଥାନ୍ତା, କିନ୍ତୁ କରିଥିଲା କ'ଣ ସେତେବେଳେ ବିଜୁ ଜନତା ଦଳ? ସେ ବାବଦରେ ବି ସୋସିଆଲ ମିଡ଼ିଆରେ ଏବେ ଅନେକ କଥା ସାମ୍ନାକୁ ଆସୁଛି। ଆଉ ଯଦି ସେତେବେଳେ ବିଜୁ ଜନତା ଦଳର ଛାତ୍ର ସଂଗଠନ ଠିଆ ହେଇଥାନ୍ତା, ବିଜେଡ଼ିର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଥାନ୍ତେ, ଚାପ ତିଆରି କରିବାକୁ ସରକାର ଉପରେ ଚେଷ୍ଟା କରିଥାନ୍ତେ, ତାହେଲେ ଅକାରଣରେ ଛାତ୍ରୀ ଜଣକ କ'ଣ ମୃତ୍ୟୁବରଣ କରିଥାନ୍ତେ? ଆଉ ଯାହା ବି ଆଜି ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ପକ୍ଷରୁ, ଏହା କ'ଣ ଯଥେଷ୍ଟ ମୃତ ଛାତ୍ରୀଙ୍କର ପରିବାର ବର୍ଗ ପାଇଁ? ଏହା କ'ଣ ଯଥେଷ୍ଟ ମୃତ ଛାତ୍ରୀଙ୍କ ଘଟଣାରେ ନିଜକୁ ଦୋଷମୁକ୍ତ କରିବା ପାଇଁ? ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ, ତାକୁ ଯଦି ଆଉ ଟିକେ ନିରୀକ୍ଷେଇକି ଆପଣ ବୁଝିବାକୁ ଚେଷ୍ଟା କରିବେ, ଏଇ ଯେଉଁ ଜୋରଦାର ଆନ୍ଦୋଳନ, ପ୍ରତିବାଦ, ଶୋଭାଯାତ୍ରା, କ୍ୟାଣ୍ଡେଲ ରାଲି, ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା ଭଳି ଆପଣଙ୍କୁ ଲାଗୁଛି କି ନାହିଁ? ମୋତେ ତ ବିଲକୁଲ ଲାଗୁଛି। ଲୋକମାନେ ମଧ୍ୟ ଏକଥା ବୁଝିଗଲେଣି। ସେ ଉଦ୍ଦେଶ୍ୟଟି କ'ଣ, ତାକୁ ବି ଯଦି ଟିକେ ଆପଣ ବୁଝିବାକୁ ଚେଷ୍ଟା କରିବେ, ଯେଉଁ ନେତାମାନେ ଏବେ ପ୍ରତିବାଦର ନେତୃତ୍ୱ ନେଉଛନ୍ତି, ଯେଉଁ ନେତାମାନେ ଏବେ ଏ ପ୍ରତିବାଦକୁ ଜୋରଦାର କରିକି ନିଜର ଭାବମୂର୍ତ୍ତିଟିଏ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ତାର ଭିତିରି ଉଦ୍ଦେଶ୍ୟଟି କ'ଣ ହେଇଥାଇପାରେ? ଏଇ ନିକଟରେ ବିଜୁ ଜନତା ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳଟି ଜୋର ହେଇଛି, ଭୈରବ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ନବୀନ ନିବାସକୁ ପ୍ରବେଶ କଲେ, ଏ ଘଟଣା ବାବଦରେ ଅଧିକ କିଭଳି ଚର୍ଚ୍ଚା ନ ହେବ, ଏ ବାବଦରେ ଲୋକ କେମିତି ଅଧିକ ଆଲୋଚନା କରିବେ ନାହିଁ, ବିଜୁ ଜନତା ଦଳ ଏକାଠି ଅଛି ଆଉ ସକ୍ରିୟ ଅଛି, ଏଇ ପ୍ରକାର ଗୋଟେ ବାର୍ତ୍ତା ଦେବା ପାଇଁ ଏ ଆନ୍ଦୋଳନ ନା ପ୍ରକୃତରେ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ବିଜେଡ଼ିର ଆନ୍ଦୋଳନ? ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ମନେ ପକାଇଦେବି। ଏଇ ନିକଟରେ ଅର୍ଚ୍ଚନା ନାଗ, ଯିଏ ଜଣେ ଚର୍ଚ୍ଚିତ ଚରିତ୍ର ବିଗତ ସରକାର ସମୟରେ ଥିଲେ, ସିଏ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯେଉଁମାନେ ଜାଲରେ ଫସେଇଥିଲେ, ସେମାନଙ୍କ ଭିତରେ ଥିଲେ ବିଜୁ ଜନତା ଦଳର ଦୁଇ ନେତା ବବି ଦାସ ଏବଂ ମାନସ ମଙ୍ଗରାଜ। ଆଉ ଆଜି ଆନ୍ଦୋଳନରେ ଆପଣ ଯଦି ଆଗରେ କାହାକୁ ଦେଖୁଛନ୍ତି, ବବି ଦାସ ଏବଂ ଅନ୍ୟମାନଙ୍କୁ। ଭାବନ୍ତୁ ଯେ ସେ ଘଟଣା ବାବଦରେ ଅଧିକ ଚର୍ଚ୍ଚା ନ ହଉ, ସେ ବାବଦରେ ଜନସାଧାରଣ ଚିନ୍ତା ନ କରନ୍ତୁ ବା ନ ଭାବନ୍ତୁ, ତାକୁ ଲୁଚେଇବା ପାଇଁ, ନିଜ ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ ବିଜୁ ଜନତା ଦଳ ଏ ପ୍ରକାର ଜୋରଦାର ଆନ୍ଦୋଳନ ବା ଜୋରଦାର ପ୍ରତିବାଦର ପ୍ରକୃତ ଉଦ୍ଦେଶ୍ୟ ବୋଲି ବୁଝାଯିବ ନାହିଁ କି? ଏବଂ ଏଭଳି ଆନ୍ଦୋଳନ ବା ପ୍ରତିବାଦ ବା ବିକ୍ଷୋଭ କରି ବିଜୁ ଜନତା ଦଳ ନିଜ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ କନ୍ଦଳକୁ ଲୁଚେଇବା ସହିତ ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ ପ୍ରୟାସ କରୁଛି ବୋଲି ସାଧାରଣରେ ଗୋଟିଏ ବାର୍ତ୍ତା ଯାଉଛି ନା ନାହିଁ? ସେହିପରି ଅନ୍ୟତମ ବିରୋଧୀ ଦଳ କଂଗ୍ରେସର ଭୂମିକା କ'ଣ ଥିଲା ଏଇ ଘଟଣାରେ? ଯଦି କଂଗ୍ରେସର ଭୂମିକା କଥା ଟିକେ ଆପଣଙ୍କୁ ମନେ ପକାଇଦେବି, ତାହେଲେ ଜାନୁଆରୀ ମାସରୁ ଯେତେବେଳେ ଛାତ୍ରୀ ଜଣକ ପ୍ରତିବାଦ କରିଥିଲା, ଯେତେବେଳେ ଲଢ଼େଇ ଆରମ୍ଭ କରିଥିଲା ନ୍ୟାୟ ପାଇବା ପାଇଁ, ସେତେବେଳେ ଛାତ୍ର କଂଗ୍ରେସର ଯେଉଁମାନେ ସଦସ୍ୟ ଥିଲେ, ସେମାନେ କ'ଣ କରିଥିଲେ, ସେ ନେଇକି ସୋସିଆଲ ମିଡ଼ିଆରେ ଯାହା ପ୍ରଚାର ହେଉଛି, ତାକୁ ଟିକେ ମୁଁ ଆପଣଙ୍କ ପାଖରେ ରଖୁଛି। ୟାକୁ ଟିକେ ଭଲ ଭାବେ ଦେଖନ୍ତୁ। ଛାତ୍ର କଂଗ୍ରେସର ସଦସ୍ୟ ଏମାନେ ଥିଲେ ବୋଲି ଅଭିଯୋଗ ହେଉଛି ଆଉ ପ୍ରଚାର ବି ହେଉଛି। ଏଇ ଛାତ୍ର କଂଗ୍ରେସର ସଦସ୍ୟମାନେ ସେତେବେଳେ ମୃତ ଛାତ୍ରୀଙ୍କୁ ସହଯୋଗ କରିବାକୁ ଆସିଲେ ନାହିଁ, କାରଣ ସିଏ ଥିଲେ ଆଉ ଗୋଟିଏ ଛାତ୍ର ସଂଗଠନର ସଦସ୍ୟ। ଏଇଆ ହିଁ ଥିଲା ତାଙ୍କର ଭୁଲ। ନ୍ୟାୟ ପାଇବା ପାଇଁ ଯେତେବେଳେ ସିଏ ଲଢ଼େଇ ଆରମ୍ଭ କଲେ, ସେତେବେଳେ ତାଙ୍କ ବିରୋଧରେ ଯାଇଥିଲା ଛାତ୍ର କଂଗ୍ରେସ। ତାଙ୍କ ବିରୋଧରେ ଯାଇକି ସମର୍ଥନ କରିଥିଲା କଲେଜ କର୍ତ୍ତୃପକ୍ଷଙ୍କୁ, ଘଣ୍ଟ ଘୋଡ଼େଇବାକୁ ଚାହିଁଥିଲା ଛାତ୍ରୀଙ୍କ ମାମଲାକୁ। ଏବଂ ଏଭଳି ପରିସ୍ଥିତି ହେଲା ଯେ ଛାତ୍ରୀ ଜଣକୁ ନ୍ୟାୟ ପାଇବା ପାଇଁ ମାସ ମାସ ସମୟ ଲାଗିଗଲା, କିନ୍ତୁ ନ୍ୟାୟ ମିଳିଲା ନାହିଁ। ସେତେବେଳେ କ'ଣ କରୁଥିଲା କଂଗ୍ରେସ? କ'ଣ କରୁଥିଲେ କଂଗ୍ରେସର ବରିଷ୍ଠ ନେତାମାନେ? ପ୍ରଦେଶ କଂଗ୍ରେସ ସଭାପତି କେଉଁଠି ଥିଲେ? ଏପରିକି କିଟ୍ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଜଣେ ନୁହେଁ ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କଲେ ନେପାଳର, ସେତେବେଳେ କଂଗ୍ରେସର ଆଭିମୁଖ୍ୟ କ'ଣ ଥିଲା? କିଛି କଂଗ୍ରେସର ଯୁବ ନେତା ଯେତେବେଳେ ଆନ୍ଦୋଳନ କରିବାକୁ ବାହାରିଥିଲେ, ସେତେବେଳେ ତାଙ୍କୁ ରୋକିଥିଲେ ବର୍ତ୍ତମାନର ପ୍ରଦେଶ କଂଗ୍ରେସ ସଭାପତି। ମନା କରିଥିଲେ କିଟ୍ ୟୁନିଭର୍ସିଟି ଘଟଣାରେ କୌଣସି ମତାମତ ଦେବାକୁ, କୌଣସି ପ୍ରତିକ୍ରିୟା ଦେବାକୁ ଏବଂ ଆନ୍ଦୋଳନ କରିବାରୁ ରୋକିଥିଲେ ତାଙ୍କୁ ପିସିସି ସଭାପତି। ୟାର ଜବାବ ଏବେ କଂଗ୍ରେସ ଦେବ କି? ଆଉ ଯଦି ଏବେ କଂଗ୍ରେସ ଆନ୍ଦୋଳନ କରିବ, ଓଡ଼ିଶା ବନ୍ଦ ଡାକରା ଦେବ, ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିକି ଏ ଘଟଣାକୁ ନେଇକି ନିଜର ମତାମତ ରଖିବାକୁ ଚାହିଁବ, ତାହେଲେ ପୁରା ଘଟଣାରୁ ନିଜକୁ ଦୋଷମୁକ୍ତ କରିପାରିବ କି କଂଗ୍ରେସ? ତା ବି ଟିକେ ଭଲ ଭାବେ ଆପଣମାନେ ବିଚାର କରନ୍ତୁ। ଏବେ ଦେଖିବା ପ୍ରମୁଖ ଗଣମାଧ୍ୟମ ଗୁଡ଼ିକର ଭୂମିକା। ମୁଁ ପ୍ରଥମରୁ କହିଛି ଯେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଯଦି ଟିକିଏ ଦୃଷ୍ଟି ଦେଇଥାନ୍ତେ, ତାହେଲେ ଛାତ୍ରୀ ଜଣଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଜାନୁଆରୀରୁ ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏ ଘଟଣାକୁ ଗୁରୁତ୍ୱ ଦେଲେ ନାହିଁ, ଏନେଇକି ରିପୋର୍ଟ ପ୍ରକାଶ କଲେ ନାହିଁ, ଏନେଇକି ଟିଭି ଡିବେଟ୍ ହେଲା ନାହିଁ। କୌଣସି ଭାବେ ସରକାରଙ୍କ ଉପରେ ଚାପ ତିଆରି କରିବା ତ ଦୂରର କଥା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମଧ୍ୟ ପ୍ରମୁଖ ଗଣମାଧ୍ୟମ ଚାହିଁଲେ ନାହିଁ। ଆଉ ଯେତେବେଳେ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇଦେଲେ, ତାପରେ ଏମାନେ ମାରାଥନ କଭରେଜ ଆରମ୍ଭ କରିଦେଲେ ଆଉ ଦେଖେଇଲେ ପରିବାର ବର୍ଗର ଲୁହ ଆଉ କୋହକୁ, ଆଉ ଦେଖେଇଲେ ରାଜନୈତିକ ଦଳଗୁଡ଼ିକର ତତ୍ପରତାକୁ। ଆଉ ଏବେ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି ପ୍ରମୁଖ ଗଣମାଧ୍ୟମରେ, ତାହା କ'ଣ? ବିରୋଧୀ ଦଳ କିଭଳି ଭାବରେ ସଜବାଜ ହେଉଛି ଆନ୍ଦୋଳନ କରିବା ପାଇଁ, ବିରୋଧୀ ଦଳ କିଭଳି ପ୍ରତିବାଦ କରୁଛି, କିଭଳି ବିକ୍ଷୋଭ କରୁଛି, କେଉଁଠି କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି, କେଉଁଠି ପୋଲିସ ସହିତ ଧସ୍ତାଧସ୍ତି ହେଉଛି, କେଉଁଠି ଲୋକସେବା ଭବନକୁ ଘେରାଉ କରିବା ପାଇଁ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଚାଲି ଯାଉଛନ୍ତି। ଏ ଖବରକୁ ଯେମିତି ପ୍ରାଥମିକତା ଦେଉଛି ପ୍ରମୁଖ ଗଣମାଧ୍ୟମ, ସେତିକି ମାତ୍ରାରେ ଯଦି ପ୍ରାଥମିକତା ଦେଇଥାନ୍ତା ପ୍ରଥମରୁ, ତାହେଲେ ଭାବନ୍ତୁ ବିନା କାରଣରେ ଛାତ୍ରୀ ଜଣକ କ'ଣ ମୃତ୍ୟୁବରଣ କରିଥାନ୍ତେ? ଏବଂ ବର୍ତ୍ତମାନର ପ୍ରମୁଖ ଗଣମାଧ୍ୟମରେ ଯେଉଁ ଖବର ଗୁଡ଼ିକ ଆସୁଛି, ତାକୁ ଦେଖିଲା ପରେ ଆପଣମାନଙ୍କ ମନରେ ମଧ୍ୟ ସନ୍ଦେହ ତିଆରି ହେବ ଯେ ଗଣମାଧ୍ୟମ ନିଜକୁ ଦୋଷମୁକ୍ତ କରିବାକୁ ପ୍ରକୃତରେ ଚାହୁଁଛି କି? ଗଣମାଧ୍ୟମ ଯାହା କରୁଛି ତାକୁ ସନ୍ଦେହ କରାଯିବା ଉଚିତ କି ନୁହେଁ? ମୁଁ ଏ ପ୍ରଶ୍ନ କାହିଁକି ପଚାରିଲି, କିଛି ଫଟୋଚିତ୍ର ଆପଣଙ୍କୁ ଦେଖେଇବି। ପ୍ରମୁଖ ଗଣମାଧ୍ୟମର ଯାହା ହେଡଲାଇନ୍ ବା ପ୍ରମୁଖ ଖବର ରହୁଛି, ତା ଉପରେ ଟିକେ ଆପଣ ନଜର ପକାନ୍ତୁ। ଏଥିରେ କ'ଣ ଦେଖିବାକୁ ପାଉଛନ୍ତି? କେଉଁଠି ଲେଖାଯାଉଛି ବିଜୁ ଜନତା ଦଳର ବରିଷ୍ଠ ନେତା ବବି ଦାସ ଡାନି ଘଡ଼େଇ ଆହତ ହେଲେ, କେଉଁଠି ଲେଖାଯାଉଛି ଯେ କାନ୍ଦିଲେ ସୁଲତା ଦେଓ, କେଉଁଠି ଲେଖାଯାଉଛି ଆଇସିୟୁରେ ବବି ଦାସ, ନିନ୍ଦା କଲେ ନବୀନ, ଆଉ କେଉଁଠି ଶିରୋନାମା ହେଉଛି ଆହତ ଘଡ଼େଇ କାନ୍ଦିଲେ ଝିଲିକ। ଏସବୁ ଶିରୋନାମା ଗୁଡ଼ିକୁ ଆପଣ ଦେଖନ୍ତୁ ପ୍ରମୁଖ ଗଣମାଧ୍ୟମର। ଆଉ ଏଇ ଯେଉଁ ଶିରୋନାମା ଗୁଡ଼ିକୁ ଦେଖିଲା ପରେ ଆପଣ ପ୍ରମୁଖ ଗଣମାଧ୍ୟମ କ'ଣ କରୁଛି ତାକୁ ଭଲ ଭାବେ ବୁଝିପାରୁଥିବେ। ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯେଉଁ ଦାବି ରଖିବା କଥା, ଯେଉଁଭଳି ଭାବରେ ଚାପ ତିଆରି କରିବା କଥା, ପ୍ରମୁଖ ଗଣମାଧ୍ୟମ ସେ କଥା କରୁଛି କି? ପ୍ରମୁଖ ଗଣମାଧ୍ୟମରେ ଯାହା ଆପଣ ସବୁ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଲୁହ କୋହ ନେତା ନେତ୍ରୀଙ୍କର ଆପଣଙ୍କୁ ଗଣମାଧ୍ୟମ ଗୁଡ଼ିକ ଦେଖାଉଛନ୍ତି, ତାହା କ'ଣ ମୃତ ଛାତ୍ରୀଙ୍କ ପରିବାର ବର୍ଗର ଲୁହଠାରୁ ଅଧିକ ମହତ୍ତ୍ୱ ରଖୁଛି? ୟାକୁ ଟିକେ ବୁଝିବାକୁ ଆପଣ ଚେଷ୍ଟା କରିବେ। ପରିଶେଷରେ ଯେଉଁ ଘଟଣା ଗୁଡ଼ିକ ଏବେ ଆପଣଙ୍କ ଆଖି ସାମ୍ନାକୁ ଆସୁଛି, ଯାହାକୁ ଆପଣ ଦେଖୁଛନ୍ତି, ତାକୁ ଟିକେ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ବିରୋଧୀ ଦଳ ନେତା ନେତ୍ରୀଙ୍କର ଯେଉଁ ଆଚରଣ ଉଚ୍ଚାରଣ, ପ୍ରମୁଖ ଗଣମାଧ୍ୟମର ଯେଉଁ ଭୂମିକା ଏବେ ସାମ୍ନାକୁ ଆସିଛି, ତାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ମୃତ ଛାତ୍ରୀଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ନା ନିଜକୁ ଦୋଷମୁକ୍ତ କରିବା ପାଇଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।